ମନେ ରଖ, ଗୁରୁମା ଯୋଉଟା କହୁଛନ୍ତି, କେଶରରେ ସ୍ନେହସାର, ଧଳା ଅଂଶଟା ପୁଷ୍ଟିସାର। ତେଣୁ ଦିଟା ଯାକ ଜିନିଷ ଖାଇବା ଦରକାର। ଯୋଉ ଅଣ୍ଡା ତମକୁ ଦିଆଯାଉଛି, କେଶର ଖାଇବ, ତା ଧଳାଟା ବି ଖାଇବ। ପିଲା ଥାଆନ୍ତି କି କେଶର ଖାଆନ୍ତି, ଧଳାଟା ଫୋପାଡ଼ି ଦିଅନ୍ତି। କେତେକ ଥାଆନ୍ତି କେଶର ଖାଇବେନି, ଧଳା ଖାଇବେ। ଦିଟା ଯାକ ତୁମ ଶରୀର ପାଇଁ ଉପକାରୀ, ବୁଝିପାରିଲ? ସେଥିରେ ପୁଷ୍ଟି ତତ୍ତ୍ୱ ସବୁ ଅଛି, ଖାଦ୍ୟ ସାର ଅଛି।
କଣ ତମର ଚୁଟି, ନଖ ସବୁ ଯୋଉ ବଢୁନି, ଉଚ୍ଚତା ଛୋଟ ବଡ ହବ ହେଲା, ତମ ବୟସ ଅନୁସାରେ ସେଇଟା ସବୁ ପୁଷ୍ଟିସାର ତମ ଶରୀରକୁ ଦବ।
ଗେଡା ଗେଡା ଯୋଉ ହଉଛନ୍ତି।
ସ୍ନେହସାରର କାମ କଣ? ତମ ଚମଡ଼ାକୁ ଚିକଣ ରଖିବ। ହେଲା, ଚମଡ଼ା ଚିକଣ ରହିବ। ଯୋଉ
ଧଡ଼ ଧଡ଼ ହବନି, ଖଦଡ଼ିଆ ଦେଖାଯିବନି।
ବୁଢା ବୁଢୀ ମାନଙ୍କର ଚର୍ମ ଧୁଡୁ ଧୁଡୁ ନୁହଁ, ସେମାନଙ୍କର କାହିଁ ଚର୍ମ ଧୁଡୁ ଧୁଡୁ? ସେମାନେ ତାଙ୍କର କଣ, ସେମାନେ ଅଧିକ ତେଲ ମସଲା ଖାଆନ୍ତିନି, ଯୋଉ ଚିକଣିଆ ଜିନିଷ ଖାଆନ୍ତିନି, ଲହୁଣୀ ତାଙ୍କର ହଜମ ହୁଏନି, ସେଥିପାଇଁ ତାଙ୍କ ଚମଡ଼ା ଧୁଡୁ ଧୁଡୁ ହେଇଯାଏ। ତମ ମାନଙ୍କର ସବୁ ଯେତେ ପରିମାଣର ଖାଇବ ସବୁ କ୍ଷୀର, ତେଲ, ଲହୁଣୀ ସବୁ ଖାଇବ, ଖାଇଲେ ସ୍ନେହସାର ମିଳିବ। ହେଲା, ଆଉ ଗୋଟେ ରହିଲା କଣ?
ଏ ପିଲେ, ଶୁଣ ଗୁରୁମାଙ୍କ କଥା।
କ୍ଷୀର। କ୍ଷୀରରେ ସବୁ ପ୍ରକାରର ଜୀବସାର ଆଉ ସବୁ ପ୍ରକାରର ଖାଦ୍ୟସାର ଅଛି। କ୍ଷୀରରେ ଶ୍ୱେତସାର ଅଛି, ପୁଷ୍ଟିସାର ଅଛି, ସ୍ନେହସାର ଅଛି, ସବୁ ଅଛି ସେଥିରେ।
ଏଇ,
କ୍ଷୀର ସବୁଦିନ ସମସ୍ତେ ପିଇବ। ପିଉଛ?
ଯିଏ ପିଉନ ଏଥର ଅଭ୍ୟାସ କରିବ।
ବାବୁ ଆଜି ପିଲା।
ଯୋଉ ଖାଦ୍ୟ ମନେକର ସବୁ ପରିମାଣର ଖାଦ୍ୟ ତମେ ଯଦି ଖାଇ ପାରୁନ, କ୍ଷୀର ଯଦି ଗ୍ଲାସ ଲେଖେ ପିଇବ, ତାହେଲେ ତାର ଅଭାବଟା ପୂରଣ ହେଇପାରିବ, ହେଲା।
ଆଉ ଗୋଟେ ରହିଲା ଶୁଣ, ଜୀବସାର।
ହୁଁ।
ଜୀବସାର ଆମର ବିଭିନ୍ନ ପ୍ରକାରର ଅଛି। ତମେ ସବୁ ଭିଟାମିନ ନାଁ ଶୁଣିଛ?
ଏଇ ଅଭିଷେକ, ଶୁଣୁନୁ।
ଭିଟାମିନକୁ ଓଡ଼ିଆରେ ଜୀବସାର କହନ୍ତି। ହେଲା, ଭିଟାମିନକୁ ଓଡ଼ିଆରେ ଜୀବସାର କହନ୍ତି। ଆମର ଭିଟାମିନ ବହୁତ ପ୍ରକାରର ଅଛି। Vitamin A, vitamin B, vitamin C, D, E ଆଉ କେ। B12 ଅଛି ଭିଟାମିନ ବି ଅଛି।
ହୁଁ।
ଶୁଣ, ଭିଟାମିନ ଏ ଆମର ଗାଜର ହେଲା, ଫଳମୂଳ ଏସବୁ ଜିନିଷରେ